ଖୋଲିବାକୁ ଯାଉଥିଲେ ରହିଗଲେ। ଅଢ଼େଇ ଘଣ୍ଟା ଭିତରେ ବଦଳିଗଲା ନଭେମ୍ବର କୋଭିଡ ଗାଇଡଲାଇନ୍ସ। 15 ପରେ ସ୍କୁଲ ଖୋଲିବା ନିଷ୍ପତ୍ତି ନେବ ଗଣଶିକ୍ଷା ବିଭାଗ। ଧର୍ମାନୁଷ୍ଠାନ ଖୋଲାଯିବା ନିଷ୍ପତ୍ତିକୁ ସ୍ଥାନୀୟ ପ୍ରଶାସନ ଉପରେ ଛାଡ଼ିଲେ ରାଜ୍ୟ ସରକାର। ଉପନିର୍ବାଚନ ରଣଭୂଇଁରେ ଶେଷ ହୁଙ୍କାର। ବାଲେଶ୍ୱରରେ ବିଜେପିର ହାଇ ଭୋଲ୍ଟେଜ କ୍ୟାମ୍ପେନ୍ ମଙ୍ଗ ଧରିଲେ ବୈଜୟନ୍ତ। ଏପଟେ ମହିଳାଙ୍କୁ ନେଇ ବିଜେଡିର ଶକ୍ତି ପ୍ରଦର୍ଶନ ସତ୍ତ୍ୱେ ଅସନ୍ତୁଷ୍ଟଙ୍କୁ ନେଇ ଏବେ ବି ଦ୍ୱନ୍ଦ୍ୱ ଚର୍ଚ୍ଚା। ଖଣ୍ଡନ କଲେ ଜୀବନ ପ୍ରଦୀପ ଓ ରବୀନ୍ଦ୍ର। ରାଜ୍ୟରେ ଧଳା ଜହରର ଜାଲ। 10 ମାସରେ 30 କୋଟିର ବ୍ରାଉନ ସୁଗର ସହ ଧରା ହେଲେଣି 44 ବେପାରୀ। ହେଲେ ଥମୁନି ନିଷିଦ୍ଧ ବେପାର। ରାଜଧାନୀରେ କୋଟିରୁ ଅଧିକ ମୂଲ୍ୟର ବ୍ରାଉନ ସୁଗର ସହ ପୁଣି ମାଫିଆ ଗିରଫ। ପୋଲିସର ପାରିବା ପଣିଆ ଉପରେ ପ୍ରଶ୍ନ। ରାଜନୀତିରେ ପୁଣି ପୁଲୱାମା ଝଡ଼। ସଂସଦରେ ପାକ୍ ମନ୍ତ୍ରୀଙ୍କ ବୟାନ ପରେ ପ୍ରଥମ ଥର ମୁହଁ ଖୋଲି ବିରୋଧୀଙ୍କ ଉପରେ ବର୍ଷିଲେ ପ୍ରଧାନମନ୍ତ୍ରୀ ମୋଦି। କହିଲେ, ଖୋଲିଛି ବିରୋଧୀଙ୍କ ମୁଖା। କଂଗ୍ରେସ କହିଲା, ସରକାରଙ୍କୁ ସ୍ୱୀକାର କରିବାକୁ ପଡ଼ିବ ବିଫଳତା। ଆଉ ନାହାନ୍ତି ଜେମ୍ସ ବଣ୍ଡ ଅଭିନେତା ସିଏନ୍ କନରୀ। 90 ବର୍ଷ ବୟସରେ ଚାଲିଗଲେ ଆରପାରିକୁ। ଓସ୍କାର ସହ ଜିତିଛନ୍ତି ଗୋଲ୍ଡେନ୍ ଗ୍ଲୋବ୍ସ ଏବଂ ବଫ୍ଟା ପୁରସ୍କାର। ହଲିଉଡ୍ରେ ଶୋକର ଛାୟା। ଏବଂ ଆକାଶରେ ନୀଳ ଜହ୍ନ। ରାତି 8ଟା 19ରୁ ଅଧିକ ଉଜ୍ଜ୍ୱଳ ଦିଶୁଛି ଚନ୍ଦ୍ର। ବୈଜ୍ଞାନିକଙ୍କ ମତରେ ରଙ୍ଗ ସହିତ ନାହିଁ ସମ୍ପର୍କ। ଗୋଟିଏ ମାସରେ ଦୁଇଟି ପୂର୍ଣ୍ଣିମା ପଡ଼ିଲେ ଦ୍ୱିତୀୟ ପୂର୍ଣ୍ଣଚନ୍ଦ୍ରକୁ କୁହାଯାଏ ବ୍ଲୁ ମୁନ୍।